କାହିଁକିନା ବର୍ଷା ଆଜି ପଡ଼ିକି ଇଞ୍ଜର୍ଡ଼ ହେଇଯାଇଛନ୍ତି। କାହିଁକିନା ବର୍ଷା ପଡ଼ିକି ଆଜି ଇଞ୍ଜର୍ଡ଼ ହେଇଯାଇଛନ୍ତି। ଆଉ ଆଜି ପ୍ରଥମ ଥର ପାଇଁ ମୋତେ ଭଜା ଭାଜିବାକୁ ପଡ଼ିବ। ଆଉ ଭଜାଟା କେମିତି କ'ଣ ଭଜା ହୁଏ ମୁଁ ଜାଣିନି, ତଥାପି ଅବିକା ଆଣିବାକୁ। ଏବେ ଆସିଗଲା ପୋଟଳ, ପୋଟଳ ଆସିଗଲା। ଆଉ ତାକୁ କାଟିବା। ପନିର କୁଆଡ଼େ ଗଲା? ପନିର କୁଆଡ଼େ ଗଲା? ପନିର, ବର୍ଷା ପନିର କାହିଁ? କାହିଁକିନା ବେଳେବେଳେ ପରିସ୍ଥିତି ବି ସେମିତି ଆସିବ ନା, ତାକୁ ସାମ୍ନା କରିବାକୁ ତ ପଡ଼ିବ। ସବୁବେଳେ ସିଏ ସବୁ ଜିନିଷଟାକୁ ଆମକୁ ହେଲ୍ପ କରେ, ତ ବେଳେବେଳେ ଆମେ ବି କରିବାକୁ ପଡ଼ିବ। ଏବେ ଆମେ ତାକୁ ପୋଟଳକୁ ଟିକେ ଚାଞ୍ଚି ଦେଇକି, ହେଲା ପୋଟଳ। ଏବେ କଟା ଆରମ୍ଭ ହେଲା। ଗୋଡ଼ଟା ଏଇଠି ରଖିବି ନା ପନିର? ନା ନା, ଏଠି ଏଇଠି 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 ହବ। ଏ ହେଲା, ଏବେ ପୋଟଳ କଟା ଚାଲିଛି, କାରଣ ପୋଟଳ ଭଜା ହବ, ପୋଟଳ ଭଜା ହବ। ଦେଖନ୍ତୁ, ପୋଟଳ ଭଜା ହବ। ଦେଖନ୍ତୁ ଖରା, ପ୍ରବଳ ଖରା ବି। କ'ଣ କରୁଛ
ଗାଧଉଛି ଗାଧଉଛି।
ତୁମେ? ଗାଧେଇଥିଲ ବା?
ଆଉ ଗାଧେଇନି ସବୁ।
ହଁ, ଗାଧୋନି ଧନ, ଥଣ୍ଡା ଧରିବ ବା।
ମୁଁ କିଛି ଅଛି।
ଖାଲି ଗୋଡ଼ ଧୋଇକି, ଗୋଡ଼ ଧୋଇବ ଆଉ
ରାତିରେ କଣ କଣ ସକାଳୁ?
ରାତିର ନା ନା, ଧୁଅ ଧନ, ଧୁଅ ନେଇ, ଇଏ ହବ, କ'ଣ କହିଲ, ଦେହ ଖରାପ ହବ, ଥଣ୍ଡା ଫଣ୍ଡା ଧରିବ। ହେଲା, ଧନ ତାର ଗାଧେଇବେ ବୋଲି ବ୍ୟସ୍ତ, କହି ମୁଁ ଗାଧେଇବି। ମୁଁ ଗାଧେଇ ଟାଇମ୍ ଗାଧେଇଲେ ଥଣ୍ଡା ଧରିବନି। ଧନ ଉଠ, ଯାଅ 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 ଯାଅ।
ବାପା, ସେଇଠି ଜାଣ ନାହିଁ, ସାପ ଥିଲା, ସାପ ଥିଲା।
କୁକୁଡ଼ା ଘର ଦେଖନ୍ତୁ, ଏଇ ଗୋଟେ କୁକୁଡ଼ା ଘର ହେଇଛି। ଏ କୁକୁଡ଼ା ଘର ହେଇଛି କି ଷ୍ଟାଇଲରେ ଦେଖନ୍ତୁ, ଜାଲି ଫାଲି ମରା ହେଇଛି। ଆଉ କୁକୁଡ଼ା ମାନେ ବହୁତ ଫ୍ରିରେ ଏଠି ବୁଲାବୁଲି କରୁଛନ୍ତି। ବଡ଼ ମା ଘର କୁକୁଡ଼ା ଘର ଏଇଟା ଦେଖନ୍ତୁ, ଆରାମସେ। ଏଟା ବି ଗୋଟେ ତାଙ୍କର ଗୋଟେ କୁକୁଡ଼ା ଘର ହେଇଛି। କୁକୁଡ଼ା ଘର ଛାତ ପଡ଼ିଯାଇଛି, ଦେଖନ୍ତୁ ଦେଖନ୍ତୁ, ଛାତ ପଡ଼ିଯାଇଛି।
ବାପା ତା ଉଜା ଥିଲା।
ଆଉ ଟିପୁ କୋଉଠି ଶୋଉଛି ଦେଖନ୍ତୁ। ଟିପୁ, ଟିପୁ ବାବା, ପୁରା ନିଦ ଭାଙ୍ଗିଲେ ନା କ'ଣ ଲୋ ବାବା? ଟିପୁର ସ୍ୱତନ୍ତ୍ର ଏଇଟା ରୁମ୍, ଟିପୁ ଶୋଇବା ପାଇଁ ଏଇଟା ରୁମ୍ ହେଇଛି। ଦେଖନ୍ତୁ, ଏଇଟା ହେଲା ଟିପୁ ରୁମ୍। ଚାଲନ୍ତୁ ଯିବା, ଦେଖିବା ବାଡ଼ିରେ କ'ଣ କ'ଣ ଲାଗିଛି, ସବୁ ଗଛପତ୍ର ଲଗା ହେଇଛି, ଦେଖିବି ଆପଣମାନଙ୍କୁ। ତ ଏଠି ଅଛି ପୋଇ ଗଛ, ଦେଖନ୍ତୁ, ଏ ଲାଗି ସବୁ ଭେଣ୍ଡି ଗଛ। ଦେଖନ୍ତୁ, ବାଇଗଣ କଷି ଧରିଛି ଟିକେ ଟିକେ। ହେଲା, ବାଇଗଣ ଗଛ ଲାଗିଛି। ଏଠି ସବୁ ଲଙ୍କା ଗଛ, ଗୋଟେ ଗୁଆ ଗଛ ଦେଖନ୍ତୁ। ଭେରାଇଟି ଗଛ, ମାନେ ବାଡ଼ିରେ ଗଛ ସବୁ ଲାଗିଛି। ଆଉ ଏ ଦେଖନ୍ତୁ ଗୋଟେ ଲେମ୍ବୁ ଗଛ, କାଗଜ ଲେମ୍ବୁ ଗଛ, ଛୋଟ ଲେମ୍ବୁ, କାଗଜ ଲେମ୍ବୁ ଗଛ, କିନ୍ତୁ କାଗଜ ଦେଖ କେତେ ଲେମ୍ବୁ ହେଇଛି, ପ୍ରବଳ ମାତ୍ରା ଲେମ୍ବୁ ହେଇଛି ଛୋଟ ଗଛରେ ଲେମ୍ବୁ ମାନେ ଦେଖନ୍ତୁ।
ଧନ ମାଡ଼ ଖାଇବ ଧନ, ଇଏ କ'ଣ ବେ? ନାଇଁ, ମା ଉଠି ମାରିବେ ର, ତୋ ଦେହ ଖରାପ ନା, ମାଡ଼ିଆ ଭିତରେ ପଶିକି କ'ଣ କରୁଛୁ?
ବଡି ଗରମ ହେଇଗଲାଣି।
ହଁ, ବଡି ଗରମ ହେଲାଣି।
ବଡି ଗରମ।
ଦେଖ ଦେଖ, ଏଟାକୁ ଦେଖ, ଟଗର ଦେଇ ଦେଖ, ଇଏ କ'ଣ କରୁଛି ମାଡ଼ିଆ ଭିତରେ ପଶିକି। କହିଲା ବଡି ଗରମ ହେଲାଣି, ତା ମା ଶୋଇଛି ବସିକି, ଇଏ କ'ଣ କରୁଛି? ଇଏ କ'ଣ? ଡାକେ ଡାକେ, ବର୍ଷାକୁ ଡାକେ। ହଁ, ମୁଁ ଡାକେ ର, ଆସିବ ବହେ ଛେଚିବ କାରଣ।
ତତେ ମୁଁ ଚାପ ଦେବିନି।
ଚାଲନ୍ତୁ ଯିବା ଦେଖିବା, କାରଣ ହେଉଛି ଆଜି ଶନିଦେବଙ୍କ ପୂଜା। ଆଉ ଶନିଦେବଙ୍କ ପୂଜାରେ କାରଣ ମିନିମମ୍ 40-50 ଜଣ ଭଳିଆ କଳସ ବୁଡ଼ାନ୍ତି ପ୍ରତିବର୍ଷ ଭଳି ବର୍ଷ ଭଳି ଏ ବର୍ଷ ବି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି। ଇଏ ବି ହେଉଛି ଆମ ନୂଆ ଘର, କାରଣ ଘର କମ୍ପ୍ଲିଟ୍ ଅଲରେଡ଼ି ଗେଡ଼ିଂ ଫେଡ଼ିଂ ସରିଯାଇଛି। ଆଉ ଏଠି ବାଲି ଫିଲିଂ ହେଇନାହିଁ, ଏପଟେ ବି କାମ ସରିଯାଇଛି। ଚାଲନ୍ତୁ ଯିବା, କଳସ ଯାତ୍ରା ଦେଖେଇବି ଆପଣମାନଙ୍କୁ, କେତେ ଜଣ କଳସ ଫଳସ ବୁଡ଼ଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ରଘୁନାଥ, welcome କରୁଛି ଆଜିର ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି, କାହିଁକିନା ଆଜି ହେଉଛି ଶନି ପୂଜା। କାରଣ ପ୍ରତିବର୍ଷ ଭଳି ଏ ବର୍ଷ ବି ମାନେ ଶନିଦେବଙ୍କ ପୂଜା, ମାନେ ବହୁତ ସାରା ଲୋକ ବି କଳସ ବୁଡ଼େଇଛନ୍ତି, ମିନିମମ୍ 70-80 ଜଣ ଭଳିଆ କଳସ ବୁଡ଼େଇଛନ୍ତି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ପୁରା ଜଙ୍ଗଲ ଭଳିଆ ହେଇଛି ରାସ୍ତା, କାରଣ ଯାଉଛି ଶନି ଠାକୁରଙ୍କ ପାଖକୁ। ସବୁ ନାଲି ଗେରୁଆ ବସ୍ତ୍ର, ଅଲଗା ଅଲଗା ଭିନ୍ନ ଭିନ୍ନ ବସ୍ତ୍ରରେ ସବୁ। ଆଉ
ତଦିନ୍ଦ୍ରେଣ
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଶନି ଠାକୁରଙ୍କର ମହୋତ୍ସବ, କାରଣ ବହୁତ ମାନେ 70-80 ଜଣ ଭଳିଆ କଳସ ବୁଡ଼େଇଛନ୍ତି। ଦେଖନ୍ତୁ,